ଲଖନପୁର ବ୍ଲକ ଅନ୍ତର୍ଗତ ପଞ୍ଚଗାଁ ମହିମା ଜୁନିୟର କଲେଜ ଓ ମହିମା ଡିଗ୍ରୀ କଲେଜ ବିଜାପାଲିଠାରେ ଉଭୟ କଲେଜର ଉନ୍ନତିକରଣ ପାଇଁ ଅଞ୍ଚଳର ରାଜନୈତିକ ଜନପ୍ରତିନିଧି, କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଗଣ, ଜିଲ୍ଲା ଖଣିଜ ପାଣ୍ଠି ଓ ଗ୍ରାମ ଉନ୍ନୟନ ଅଧିକାରୀଗଣ ସମ୍ମିଳିତ ଭାବରେ ଏକ ବୈଠକରେ ସାମିଲ ହୋଇ ମହାବିଦ୍ୟାଳୟଗୁଡ଼ିକର ଜରାଜୀର୍ଣ୍ଣ ଶ୍ରେଣୀଗୃହକୁ ବିପଦପୂର୍ଣ୍ଣ ଦର୍ଶାଇ ନୂତନ ଶ୍ରେଣୀଗୃହ ନିର୍ମାଣ ଓ ଛାତ୍ରାବାସ ନିର୍ମାଣ ପାଇଁ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ ସହ ନିର୍ମାଣ କାର୍ଯ୍ୟ ପାଇଁ ଭୂମି ମାପ କରାଯାଇଥିଲା। ଏହି କଲେଜ ଦ୍ୱୟର ପୁରାତନ ଭିତ୍ତିଭୂମିର ନବୀକରଣ ପାଇଁ ଗତ ଜିଲ୍ଲା ପରିଷଦ ବୈଠକରେ ଲଖନପୁର ଜୋନ୍ 1ର ସଭ୍ୟ ଶ୍ରୀ ସନତ ସିଂ ଦାବି ଉପସ୍ଥାପନ କରିଥିଲେ। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପରୋକ୍ତ ଦୁଇ ବିଭାଗୀୟ ଅଧିକାରୀମାନେ କଲେଜ ପରିଦର୍ଶନରେ ଆସି ଉକ୍ତ ମିଳିତ ବୈଠକରେ ସାମିଲ ହୋଇଥିଲେ। ଅନୁଷ୍ଠିତ ବୈଠକରେ କଲେଜ କର୍ତ୍ତୃପକ୍ଷଙ୍କ ସହ ପରିଷଦ ସଭ୍ୟ ଶ୍ରୀ ସିଂ, ଅତାବିରା ସରପଞ୍ଚ ସଞ୍ଜିତ ପ୍ରଧାନ, ବ୍ଲକ ବିଜେଡି ସଭାପତି ରବିରତ୍ନ ପ୍ରଧାନ, ବ୍ଲକ ବିଜୁ ଜନତା ଦଳ ସଭାପତି ନରେଶ ଖମାରୀ, ସୁରଙ୍ଗ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଦେଖିବାକୁ ବାକି ରହିଲା ନିର୍ମାଣ କାର୍ଯ୍ୟ କେବେ ପ୍ରାରମ୍ଭ ହେବ।
+2 ମହିମା +2 ଜୁନିୟର କଲେଜ ଏବଂ ମହିମା ଡିଗ୍ରୀ କଲେଜ। ମହିମା +2 ଜୁନିୟର କଲେଜ 1988 ମସିହାରେ ଆରମ୍ଭ ହୋଇଥିଲା ଏବଂ ଡିଗ୍ରୀ କଲେଜ 1995ରେ ଆରମ୍ଭ ହେଲା। ୟା ଭିତରେ ସେତେବେଳେ ଯେତେବେଳେ ପ୍ରାଇଭେଟ ମ୍ୟାନେଜମେଣ୍ଟ ଥିଲା, ଅନେକ କିଛି ହେଇଥିଲା। ସେଇଦିନଠୁ ଆଉ ସରକାରୀ ସହାୟତା ପାଇବାରେ ବଞ୍ଚିତ ହେଇଥିଲା ଏ ଅନୁଷ୍ଠାନ। ଯେଉଁମାନେ ବି ପ୍ରତିନିଧିତ୍ୱ କରିଥିଲେ ଦୀର୍ଘ 20 ବର୍ଷ ଅତୀତରେ, ସେମାନଙ୍କର ଆଉ ଏ ଅନୁଷ୍ଠାନ ପ୍ରତି କିଛି ଦୃଷ୍ଟି ନଥିଲା। ଆଜି ଆମେ ଗତ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳଙ୍କର ଉପସ୍ଥିତିରେ ଏଇଟା ସବୁ ଉପସ୍ଥାପିତ କରିଥିଲୁ ଯେ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, +2 କଲେଜ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଡିଗ୍ରୀ କଲେଜ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ମୁଁ ନିବେଦନ କରିଥିଲି କଲେକ୍ଟର ମହୋଦୟଙ୍କୁ ଯେ ଆପଣ ଆପଣଙ୍କର ଟିମ୍ ପଠାନ୍ତୁ ଏବଂ ସେଠି ବସିବାର ଛୁଆମାନେ ବସିବାର ଯୋଗ୍ୟ ନା ଅଯୋଗ୍ୟ ସେ ଜାଗାଟା, ସେ ତାର ସେମାନେ ଆସିକିରି ନିରୀକ୍ଷଣ କରନ୍ତୁ ଏବଂ ଯଦି ଅଯୋଗ୍ୟ ତାହେଲେ ତୁରନ୍ତ ପଦକ୍ଷେପ ନେଇକିରି ଛୁଆମାନଙ୍କର ଭବିଷ୍ୟତ ଯେମିତି ନଷ୍ଟ ନ ହୁଏ, ତାଙ୍କର ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ନ ହୁଏ, ତାର ପ୍ରତି ଯତ୍ନବାନ ହେଇକିରି ପଦକ୍ଷେପ ନିଅନ୍ତୁ ବୋଲିକିରି ମୁଁ ନିବେଦନ କରିଥିଲି ଜିଲ୍ଲା ପରିଷଦ ମିଟିଂରେ। ତାକୁ ଆଖିରେ ରଖି କଲେକ୍ଟର ଆଜି ନିର୍ଦ୍ଦେଶ ଦେଇଥିଲେ ଡିଏମ୍ଏଫ୍ ର କର୍ମଚାରୀ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଏବଂ ଆରଡିର ଯେ ଟେକ୍ନିକାଲ ଏକ୍ସପର୍ଟ, ସେ ଦୁଇ ଜଣଙ୍କୁ ପଠେଇ ସେ ବିଲ୍ଡିଂର ନିରୀକ୍ଷଣ କରିଥିଲେ ଏବଂ ନୂତନ ବିଲ୍ଡିଂ ତିଆରି କରିବା ପାଇଁ ସାଇଟ୍ ସିଲେକ୍ସନ କରି ତାର ଆକଳନ କରିବା ପାଇଁ, ତାର ଠିକ ଜାଗାରେ କୋଉ ଜାଗାରେ ହେବ, କେମିତି ହେବ, କେତେ ଦରକାର, କେତେ ରୁମ୍ ଦରକାର, ଷ୍ଟୁଡେଣ୍ଟସ୍ ଟାଇମ୍ କେତେ, ତାର ଏକାଡେମିକ ଇଏଟା କେମିତି ଅସୁବିଧା ନ ହେବ, ଏକାଡେମିକ ଅସୁବିଧା ନ ହେବ, ଏସବୁକୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ସେମାନେ ସ୍ପଟକୁ ଯାଇଥିଲେ ଏବଂ ସବୁ ନିରୀକ୍ଷଣ କରିଥିଲେ।
ଆମ ସାଙ୍ଗରେ ଅଛନ୍ତି ଶ୍ରୀ ସୁରଙ୍ଗ ପ୍ରଧାନ। ମାନ୍ୟ ପ୍ରଧାନ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆଜି ମହିମା କଲେଜ ର +2 ଏବଂ ଡିଗ୍ରୀ ଉଭୟ ସ୍ତରକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ନିରୀକ୍ଷଣ କରାଯାଇଥିଲା ଏବଂ ତାର ନବୀନୀକରଣ ପାଇଁ ଉଦ୍ୟମ ହେବ ବୋଲିକି ଜିଲ୍ଲା ପ୍ରଶାସନ ମାନେ ପ୍ରତିକ୍ରିୟା ରଖିଛନ୍ତି। ଆପଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କଣ ସବୁ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏହା ଦ୍ୱାରା କଣ ସବୁ ଉନ୍ନତି ହୋଇପାରିବ କଲେଜର ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, କଲେଜରେ ତ ସବୁ ଯେଉଁ ଘର ଗୁଡ଼ାକ ଆଗରୁ ତିଆରି ହୋଇଥିଲା, ଯେଉଁଟା 89, 90, 91, 92 ଆଡ଼କୁ ଯେଉଁ ଘର ଗୁଡ଼ାକ ତିଆରି ହେଇଥିଲା, ତାର ଛତ ଗୁଡ଼ାକ ଭାଙ୍ଗିଗଲାଣି ଆଉ ଇଏ ରଡ଼ ଗୁଡ଼ାକ ଦେଖାଗଲାଣି। ସେଥିପାଇଁ ସେ ଯେଉଁ ଆସିଥିଲେ ଡିଏମ୍ଏଫ୍ରୁ, ସେମାନେ ସେଟାକୁ ଅଲଗା ନୂଆ ଢାଞ୍ଚାରେ ତିଆରି କରିବା ପାଇଁ ଜାଗା ନିରୀକ୍ଷଣ କରୁଥିଲେ। ତା ସହିତ ଆମ କଲେଜର ବି ଯେଉଁ ପ୍ରଥମରୁ ଯିଏ ଅଧ୍ୟକ୍ଷ ଥିଲେ ସନତ ସିଂ, ଏବେ ତ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସେ ବି ସାଙ୍ଗରେ ଥିଲେ। ସଞ୍ଜିତ ପ୍ରଧାନ ବି ଥିଲେ, ରବିରତ୍ନ ପ୍ରଧାନ ବି ଥିଲେ ସାଙ୍ଗରେ, ଆଉ ଦୁଇ ପ୍ରିନ୍ସିପାଲ ଥିଲେ, ମୁଁ ଥିଲି, ଆଉ ବି ଅନ୍ୟମାନେ ବି ଥିଲେ। ସେମାନେ କଲେଜର ଯେଉଁ ଜାଗା ଅଛି, ସେ ଜାଗାକୁ ଦେଖିକିରି କେମିତି ଘର ଗୁଡ଼ାକ ତିଆରି ହେଇପାରିବ ଏବଂ କେମିତି ଛୁଆମାନେ ପଢ଼ିପାରିବେ। ଉଭୟ ସ୍କୁଲରେ ଉଭୟ ଯେଉଁ ଅଛନ୍ତି, ଡିଗ୍ରୀ କଲେଜ ହେଲା ଆଉ +2ରେ ବହୁତ ଗୁଡ଼ାଏ ଛୁଆ ହେଲେଣି। ସେଥିପାଇଁ ତାଙ୍କ ପାଇଁ ବି କେମିତି ଜାଗା ବଢ଼ିଆ ହେବ, କେମିତି ବଢ଼ିଆ ପାଠ ପଢ଼ା ହେବ, ସେଥିପାଇଁ ପ୍ରଶାସନ ତରଫରୁ ଯେଉଁ ଜିଲ୍ଲାପାଳ ମହୋଦୟ ପଠାଇଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ଆଉ ବହୁତ ସୁନ୍ଦର ହେବ ବୋଲି ଚିନ୍ତା କରୁଛି।
ଆମ ସାଙ୍ଗରେ ଅଛନ୍ତି ଶ୍ରୀ ରବିରତ୍ନ ପ୍ରଧାନ ଆଜ୍ଞା। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚଗାଁର ମହିମା କଲେଜର ନିରୀକ୍ଷଣ ହୋଇଥିଲା ଏବଂ ତାର ନବୀନୀକରଣ ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, ଯାହା ନିରୀକ୍ଷଣ ଆଜି ହୋଇଥିଲା। କଣ ସବୁ କାର୍ଯ୍ୟକ୍ରମ ଥିଲା ଏବଂ ଆପଣଙ୍କୁ କଣ ଲାଗୁଛି, ଏହା ଦ୍ୱାରା ମହିମା କଲେଜର କୋଉ ପ୍ରକାର ଉନ୍ନତି ସମ୍ଭବ ହୋଇପାରିବ?
ଦେଖନ୍ତୁ ଆଜ୍ଞା, ଏଟା ତ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଏଟା ଆମର ନିହାତି ଭାବରେ ଜରୁରୀ ଥିଲା। ମହିମା କଲେଜ କହିଲେ ଆମର ମାନେ ଲଖନପୁରର ଦ୍ୱିତୀୟ କଲେଜଟା ଏଟା ଲଖନପୁର ବ୍ଲକର। ତାପରେ ହେଲା ଆମର ଏଥିରେ ନିର୍ଭର କରନ୍ତି ଆମର 19 ଖଣ୍ଡ ମୌଜା, ଯେଉଁଟାକି ଆମେ ଉପାନ୍ତ ଅଞ୍ଚଳ ସବୁବେଳେ କହି ଆସୁଛୁ। ତାଙ୍କର ସେମାନେ ଦୀର୍ଘ ଦିନ ଧରିକିରି ତାଙ୍କର ବି ଗୋଟେ ଦାବି ଥିଲା, ଏ ଅଞ୍ଚଳରେ କଲେଜ ହଉ, ଯାହା ବି ହଉ, ଇନଫ୍ରାଷ୍ଟ୍ରକ୍ଚରଟା ପଞ୍ଚଗାଁରେ ଯେହେତୁ ସୃଷ୍ଟି ହେଇପାରିଲା, ମହିମା କଲେଜଟି ଏଠି ଆମର ସ୍ୱର୍ଗତ ବୈଷ୍ଣବ ଚରଣ ବାବାଙ୍କ ଦ୍ୱାରା ସେ କଲେଜଟା ପ୍ରତିଷ୍ଠା ହେଇପାରିଲା। ଏ ଅଞ୍ଚଳବାସୀ ସମସ୍ତେ ଲାଗିକିରି କରିଥିଲେ। ଯାହା ବି ହଉ, ଆଜି ପର୍ଯ୍ୟନ୍ତ ଧୀରେ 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 ତାର କିଛି ଅଗ୍ରଗତି ହେଇଥିଲା। ଏବେ ଆମେ ଦେଖିଲା ବେଳକୁ ବିଲ୍ଡିଂ ଗୁଡ଼ାକ, ଅନେକ ବିଲ୍ଡିଂ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିଯିବା ଉପରେ ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲେ, ନିରୀକ୍ଷଣ କଲେ ଏବଂ ଯାହା ଜଣାପଡ଼ିଲା ଯେ 10.5 କୋଟି ଟଙ୍କା ପ୍ରଥମ ଇଏରେ ମଞ୍ଜୁର କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମର ଲାଗି ଖୁସି ଖବର, ଏ ଅଞ୍ଚଳ ପାଇଁ ବହୁତ ଖୁସି ଖବର ଆଉ ଆମେ ତାକୁ ବହୁତ ସ୍ୱାଗତ କରୁଛୁ। ଆଉ ସେଥିପାଇଁ ଆଜି ଆମେ ଖବର ପାଇଥିଲୁ ଏବଂ 10:30ରୁ ଅପେକ୍ଷା କରିଥିଲୁ। ସେମାନେ 1ଟା ବେଳେ ଆସିଥିଲେ ଆଉ ତାଙ୍କ ସହିତ ଆମେ ବହୁତ ସହଯୋଗ କଲୁ। ସହଯୋଗ କରିକିରି ତାଙ୍କୁ ଯାହା ଯାହା କିଛି ଦରକାର ଥିଲା, ସେମାନେ ମେଜରମେଣ୍ଟ ବି ସବୁ ନେଇକରି ଏଠାକୁ ଗଲେ ସାର୍।